ମୋବାଇଲ ବ୍ୟାଙ୍କିଙ୍ଗ ମାଧ୍ୟମରେ ଟଙ୍କା ହଡପ, ହିତାଧିକାରୀ ହେଲେ ଥାନାର ଦ୍ୱାରସ୍ଥ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମୈଦଲପୁର ପଞ୍ଚାୟତ ଅନ୍ତର୍ଗତ ଆଉଳି ଗ୍ରାମରେ ଜଣେ ହିତାଧିକାରୀ ମୋବାଇଲ ବ୍ୟାଙ୍କିଙ୍ଗ ମାଧ୍ୟମରେ ଟଙ୍କା ଠକେଇର ଶିକାର ହୋଇଛନ୍ତି। ସୂଚନା ଅନୁଯାୟୀ, କାକୁଡ଼ିଆମ୍ବ ଗ୍ରାମର ଅଜିତ କୁମାର ନାୟକ ମୈଦଲପୁରରେ ଏକ ଜନସେବା କେନ୍ଦ୍ର ଖୋଲିଛନ୍ତି। ମୈଦଲପୁର ପଞ୍ଚାୟତର ଆଉଳି ଗ୍ରାମର ଭୁବନ କୁର୍ମୀଙ୍କ ଆକାଉଣ୍ଟରୁ ଗତ 16 ତାରିଖରେ ମୋବାଇଲ ବ୍ୟାଙ୍କିଙ୍ଗ ମାଧ୍ୟମରେ ଫିଙ୍ଗରପ୍ରିଣ୍ଟ ନେଇ କାଳିଆ ଟଙ୍କା ଉଠାଇଥିଲେ। ହିତାଧିକାରୀଙ୍କୁ କେବଳ 1900 ଟଙ୍କା ଦେଇଥିଲେ। ପରବର୍ତ୍ତୀ ସମୟରେ ଭୁବନ କୁର୍ମୀ ବ୍ୟାଙ୍କକୁ ଯାଇ ନିଜ ପାସବୁକ୍ ଚେକ୍ କରିଥିଲେ। ବ୍ୟାଙ୍କ ମ୍ୟାନେଜର ତାଙ୍କ ଖାତାରୁ 16 ତାରିଖ ଦିନ 6000 ଟଙ୍କା ଉଠିଥିବା କହିବାରୁ ଭୁବନ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତୁରନ୍ତ ମୈଦଲପୁର ପୋଲିସ ଫାଣ୍ଡିରେ ଅଭିଯୋଗ କରିଥିଲେ। ଅନେକ ଲୋକ ଅଶିକ୍ଷିତ ଥିବା କାରଣରୁ ଏହାର ସୁଯୋଗ ନେଇ ଏଭଳି ଆଧାର କାର୍ଡ ଓ ଫିଙ୍ଗରପ୍ରିଣ୍ଟ ନେଇ ଆକାଉଣ୍ଟରୁ ଟଙ୍କା ହଡପ କରୁଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ନିରୀହ ଗରିବ ଲୋକଙ୍କ ଟଙ୍କା ହଡପ କରୁଥିବା ବ୍ୟକ୍ତି ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି।
6000 ଆଜ୍ଞା।
ହେଲା ପଇସା?
1900 ତ ବ୍ୟାଙ୍କରେ ଯାଇଥିଲି ଆଜ୍ଞା।
ହେଲା, କ'ଣ କହିଲେ?
ଏ ତ ପଇସା ସବୁ ସରିଯାଇଛି, ତ ପଇସା ନାହିଁ ବୋଲି କହିଲେ ଆଜ୍ଞା। ପଳେଇ ଆସିଲି ଆଜ୍ଞା। ତ ସେ ଥାନାରେ ଗଲି, ବାହାରିଥିଲି ଆରି।
ଥାନାରେ ଏଫଆଇଆର ଦେଲ?
ହଇ, କାଇଁ କରିବି ତ ଆଜ୍ଞା? ଏଇ ତ ଆଜ୍ଞା, ଗରିବ ତ ମୋର ଦେଖବା ତ କେନ୍ତା ଏ ଅବସ୍ଥା ଘଟଣା। ଆମେ ତ କିଛି ନେଇ ଘରେ ରନ୍ଧା ନହେଲା ପରେ ଦେଖୁଛ ଆମର ଫାଙ୍ଗା କରିବାକୁ ଏ କଲୁ ଆରି ମରେ ଦେବେ କି ଆଜ୍ଞା? ଏ ପଇସା ପଇସି ମିଳିଲେ ଡାକ୍ତର ଘର ଯିବି ବୋଲୁଥିଲି ଆଜ୍ଞା।
ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।